ନରେନ୍ଦ୍ର କୁମାର ବିଷୋୟୀ, ମନ୍ତ୍ରୀ ପ୍ରତିନିଧି, ବୋରିଗୁମା ବ୍ଲକ।
ଆଚ୍ଛା, ଆଜି କେମିତି?
5 ନମ୍ବର ବୁଥକୁ ଯାଇଥିଲି। କେମିତି ପୋଲିଂ ହେଉଛି, କ'ଣ ହେଉଛି ପଚାରିଲା ବେଳକୁ ଧନପତି ବିଷୋୟୀ, ବିଜେପିର ଜଣେ କଣାଗାଁ ପଞ୍ଚାୟତର ବିଜେପି ନେତା, ଆଉ ମନ ବିଷୋୟୀ, ଜଳନ୍ଧର ଗୌଡ଼ ଆଉ ଚନ୍ଦନ ଗୌଡ଼ ଆସିକି ଦୁଇଟା ଗାଡ଼ିରେ ଆସିକି ପଛପଟରୁ ବାଡ଼ିଆ ମାରି ପକେଇଲେ।
କ'ଣ ହେଇଛି ମୁଣ୍ଡ ମାଡ଼ କେମିତି?
ମୁଣ୍ଡରେ ଚାରିଟା ଷ୍ଟିଚିଂ ପଡ଼ିଛି। ମୁଁ ସେନ୍ସଲେସ୍ ହେଇକି ପଡ଼ିଗଲା, ମୁଁ କିଛି ଜାଣିନି। ତହସିଲଦାର ସାର୍ ଆସିକି ମୋତେ ଉଠେଇକି ମେଡ଼ିକାଲକୁ ଆଣିଲେ।
ଏବେ ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ସାର୍, ତାଙ୍କୁ ଗିରଫ କରିବା ପାଇଁ ମୁଁ ଦାବି କରୁଛି ସାର୍। ତୁରନ୍ତ ବିଜେପି ବାଲା ଗିରଫ କରନ୍ତୁ।
ବିଜେପି ବାଲା ହାରିବା ଭୟରେ ଏମିତି ଆକ୍ରମଣ କରୁଛନ୍ତି ନା କ'ଣ?
ସାର୍, ଶୋଚନୀୟ ପରାଜୟ ହେଉଛି ବୋଲି ସାର୍ ଆଙ୍କେ ସେଇ ଅବସ୍ଥା କରିଛନ୍ତି ସାର୍ ମୋତେ। ନା, କାହାକୁ ମୋ ଜଣକୁ ଆଗେଇ ସାର୍, କାହାକୁ ହେଇନି ଆଉ। ନା, ଦେଇବି ସାର୍, ଏବେ ଦେଇନି।
କ'ଣ ପାଇଁ ମାରିଲେ?
ବିଜେପିର ପରାଜୟ ହେଉଛି ଜାଣିଥିଲେ ସାର୍। ବିଜେପିଟା ଶୋଚନୀୟ ପରାଜୟ ହେଉଛି। ଜୋନ୍ ୱାନ୍ଟା ପ୍ରସାଦ ବିଡ଼ିକା ଜିତି ଯାଉଛି ତ ସେଟା ପାଇଁ ମୁଁ ଆସିକି ଆକ୍ରମଣ କଲେ, ମୋ ଠେଙ୍ଗାରେ ମାରିଲେ ସାର୍।